କ'ଣ କଲେ ଆପଣଙ୍କ ପିଲା ବୁଦ୍ଧିମାନ ହେବେ? ଛୁଆଙ୍କୁ ବୁଦ୍ଧିମାନ କରିବାକୁ ଆପଣାନ୍ତୁ ଏହି ଉପାୟ। ଦୁନିଆର ସବୁ ବାପା ମା ଚାହାନ୍ତି କି ତାଙ୍କ ପିଲାମାନେ ସବୁଠାରୁ ବୁଦ୍ଧିମାନ ହୁଅନ୍ତୁ, ଭଲ ପାଠ ପଢ଼ି ସମାଜରେ ଭଲ ନାଁ କରନ୍ତୁ। କଥାରେ କୁହାଯାଇଛି ଯେ କୁମ୍ଭାର ମାଟିକୁ ଆମେ ଯେମିତି ଆକୃତି ଦେବା, ସେ ସେମିତି ଆକୃତିରେ ତିଆରି ହେବ। ତେବେ ଠିକ୍ ସେହିପରି ଛୋଟ ଛୁଆଙ୍କୁ ଆମେ ଯେମିତି ଲାଳନ ପାଳନ କରି ଗଢ଼ିବା, ସେମାନେ ମଧ୍ୟ ସେହିଭଳି ବଡ଼ ହେବେ। ନିଜ ଛୁଆଙ୍କୁ ତ ସବୁ ବାପା ମା ଭଲ ପାଆନ୍ତି, ତାଙ୍କ ପାଇଁ ସବୁ କିଛି କରନ୍ତି। ହେଲେ କିଛି ଛୁଆ ଭାରି ବୁଦ୍ଧିମାନ ହୋଇଥାନ୍ତି। ତେବେ ଆପଣ ବି ଚାହୁଁଛନ୍ତି କି ନିଜ ପିଲାଙ୍କୁ ବୁଦ୍ଧିମାନ କରିବା ପାଇଁ? ତେବେ ଆପଣାନ୍ତୁ ଏହି ଟିପ୍ସ। ବୁଦ୍ଧିମାନ ପିଲାଙ୍କ ସ୍ୱଭାବ, ସେମାନେ ନିଜକୁ ଭଲ ଭାବରେ ବୁଝନ୍ତି, ଯାହାଫଳରେ କୌଣସି ବି ଖରାପ ପରିସ୍ଥିତିରେ ନିଜ ଉପରେ ଧୈର୍ଯ୍ୟ ଶକ୍ତି ଅଧିକ ଥାଏ। ବୁଦ୍ଧିମାନ ପିଲାମାନେ କାହା ପ୍ରତି କୌଣସି ପ୍ରକାରର ଈର୍ଷାଭାବ ରଖନ୍ତି ନାହିଁ। ସମସ୍ତଙ୍କ ସହ ସହାନୁଭୂତି ଭାବନା ରଖିଥାନ୍ତି। ବୁଦ୍ଧିମାନ ପିଲାଙ୍କ ସ୍ୱଭାବରେ ପଜିଟିଭ୍ ଗୁଣ ଥିବା ସହ କାମ କରିବାକୁ ଇଚ୍ଛାଶକ୍ତି ଅଧିକ ଥାଏ। କାମ କରିବାରେ ଆଗରେ ରୁହନ୍ତି, ପଛଘୁଞ୍ଚା ଦିଅନ୍ତି ନାହିଁ। କୌଣସି ବି ପରିସ୍ଥିତିରେ କାମରେ ବାଧା ଆସିଲେ ବି ବୁଦ୍ଧିମାନ ପିଲାମାନେ ଡରନ୍ତି ନାହିଁ। ଏହି ପିଲାମାନେ ବହୁତ ସମୟ ନିଜସ୍ୱ ଚିନ୍ତାଧାରା ଆଣି କାମ କରିଥାନ୍ତି। ସବୁ କାମକୁ ବର୍ଣ୍ଣନା କରି କାମ କରନ୍ତି। ଏସବୁ ପରେ ବି ସେମାନେ ସବୁବେଳେ କିଛି ନୂଆ କରିବାର ପ୍ରୟାସରେ ରୁହନ୍ତି। ଏ ପିଲାମାନଙ୍କୁ ଜାଣିବାର ବହୁତ ଇଚ୍ଛା ଥାଏ। କୌଣସି ଜିନିଷକୁ ଜାଣିବାରେ ବହୁତ ଇଚ୍ଛା ଶକ୍ତି ଥାଏ। ନୂଆ ଆବିଷ୍କାର ଉଦ୍ଭାବନା କରିବାରେ ସଫଳ ହୋଇଥାନ୍ତି। ଖରାପ ପରିସ୍ଥିତିରେ ବି ସଠିକ୍ ନିର୍ଣ୍ଣୟ ନେବାରେ ସକ୍ଷମ ହୋଇଥାନ୍ତି ଏହି ପିଲାମାନେ। କାମରେ ଲାଭ କ୍ଷତି କେତେ ହେବ ସେ ଉପରେ ଭାବି ଚିନ୍ତା ମଧ୍ୟ କରନ୍ତି। ବୁଦ୍ଧିମାନ ପିଲାମାନେ କୌଣସି ବି ପରିସ୍ଥିତି ସହ ନିଜକୁ ଖାପ ଖୁଆଇ ନିଅନ୍ତି। ଏହି ପିଲାମାନେ ଶାନ୍ତ ସ୍ଥିର ସ୍ୱଭାବର ହୋଇଥାନ୍ତି, ଯାହା ତାଙ୍କୁ ଅନ୍ୟମାନଙ୍କଠାରୁ ଭିନ୍ନ କରେ। ଏସବୁ ଉପାୟ କଲେ ଜଣେ ବୁଦ୍ଧିମାନ ହୋଇପାରିବ। Bureau report, Odia express.